ନମସ୍କାର, ଆମର ଓଡ଼ିଶା ସହ ମୁଁ ଗାୟତ୍ରୀ। ଆଜି ନବୀନଙ୍କ ନୂଆ ଟିମ୍ର ରୂପରେଖ ପ୍ରାୟତଃ ଚୂଡ଼ାନ୍ତ। ଏଥର 21 ଜଣିଆ ମନ୍ତ୍ରିମଣ୍ଡଳ ଗଠନ କରାଯାଇଥିବା ସୂଚନା ମିଳିଛି। ତାରି ଭିତରେ 12 ଜଣ କ୍ୟାବିନେଟ୍ ଏବଂ 8 ଜଣ ରାଷ୍ଟ୍ର ପାହ୍ୟାର ମନ୍ତ୍ରୀ ରହିବା ସୂଚନା ମିଳିଛି। ସମ୍ଭାବ୍ୟ 13 ଜଣ କ୍ୟାବିନେଟ୍ ମନ୍ତ୍ରୀ ହେଲେ ନିରଞ୍ଜନ ପୂଜାରୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରମିଳା ମଲ୍ଲିକ, ଉଷା ଦେବୀ, ପ୍ରଫୁଲ୍ଲ ମଲ୍ଲିକ, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ କୁମାର ଅମାତ, ନବକିଶୋର ଦାସ, ଅଶୋକ ଚନ୍ଦ୍ର ପଣ୍ଡା, ଟୁକୁନି ସାହୁ, ଜଗନ୍ନାଥ ସାରକା, ରାଜେନ୍ଦ୍ର ଢୋଲକିଆ। ସେହିପରି ସମ୍ଭାବ୍ୟ 8 ଜଣ ରାଷ୍ଟ୍ରପାହ୍ୟା ମନ୍ତ୍ରୀ ହେଲେ ସମୀର ରଞ୍ଜନ ଦାସ, ଅଶ୍ୱିନୀ କୁମାର ପାତ୍ର, ପ୍ରୀତିରଞ୍ଜନ ଘଡ଼ାଇ, ଶ୍ରୀକାନ୍ତ ସାହୁ, ରୋହିତ ପୂଜାରୀ, ରୀତା ସାହୁ, ତୁଷାରକାନ୍ତି ବେହେରା ଏବଂ ବାସନ୍ତୀ ହେମ୍ବ୍ରମ। ଆଜି ଦିନ 11ଟା 45 ମିନିଟ୍ରେ ନୂଆ ମନ୍ତ୍ରୀ ଶପଥ ନେବେ। ଲୋକସେବା ଭବନର କନଭେନସନ ହଲ୍ରେ ହେବ ଶପଥ ପାଠ ଉତ୍ସବ। ଆଜି ନବୀନଙ୍କ ନୂଆ ଟିମ୍ର ରୂପରେଖ ପ୍ରାୟତଃ ଚୂଡ଼ାନ୍ତ ହୋଇସାରିଛି। ଏଥର 21 ଜଣିଆ ମନ୍ତ୍ରିମଣ୍ଡଳ ଗଠନ କରାଯାଇଥିବା ସୂଚନା ମିଳିଛି। ତାରି ଭିତରେ 13 ଜଣ କ୍ୟାବିନେଟ୍ ଏବଂ 8 ଜଣ ରାଷ୍ଟ୍ର ପାହ୍ୟାର ମନ୍ତ୍ରୀ ରହିବାର ସୂଚନା ମିଳୁଛି। ସମ୍ଭାବ୍ୟ 13 ଜଣ କ୍ୟାବିନେଟ୍ ମନ୍ତ୍ରୀ ହେଲେ ନିରଞ୍ଜନ ପୂଜାରୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରମିଳା ମଲ୍ଲିକ, ଉଷା ଦେବୀ, ପ୍ରଫୁଲ୍ଲ ମଲ୍ଲିକ, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ କୁମାର ଅମାତ, ନବକିଶୋର ଦାସ, ଅଶୋକ ଚନ୍ଦ୍ର ପଣ୍ଡା, ଟୁକୁନି ସାହୁ, ଜଗନ୍ନାଥ ସାରକା ଏବଂ ରାଜେନ୍ଦ୍ର ଢୋଲକିଆ। ସେହିପରି ସମ୍ଭାବ୍ୟ 8 ଜଣ ରାଷ୍ଟ୍ର ପାହ୍ୟା ମନ୍ତ୍ରୀ ହୋଇଛନ୍ତି ସମୀର ରଞ୍ଜନ ଦାସ, ଅଶ୍ୱିନୀ କୁମାର ପାତ୍ର, ପ୍ରୀତିରଞ୍ଜନ ଘଡ଼ାଇ, ଶ୍ରୀକାନ୍ତ ସାହୁ, ରୋହିତ ପୂଜାରୀ, ରୀତା ସାହୁ, ତୁଷାରକାନ୍ତି ବେହେରା ଏବଂ ବାସନ୍ତୀ ହେମ୍ବ୍ରମ। ଆଜି ଦିନ 11ଟା 45 ମିନିଟ୍ରେ ଶପଥ ନେବେ ନୂଆ ମନ୍ତ୍ରୀ। ଲୋକସେବା ଭବନର କନଭେନସନ ହଲ୍ରେ ହେବ ଶପଥ ପାଠ ଉତ୍ସବ। ତେବେ ଆଜି ଦିନ 11ଟା 45 ମିନିଟ୍ରେ ନୂଆ ମନ୍ତ୍ରୀ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ଲୋକସେବା ଭବନର କନଭେନସନ ହଲ୍ରେ ଶପଥ ପାଠ ଉତ୍ସବର ଆୟୋଜନ କରାଯାଇଛି। ତେବେ ମୋଟାମୋଟି ଭାବରେ ଆଜି ନବୀନଙ୍କର ନୂଆ ଟିମ୍ର ରୂପରେଖ ପ୍ରାୟତଃ ଚୂଡ଼ାନ୍ତ ହୋଇସାରିଛି। ଏଥର 21 ଜଣିଆ ମନ୍ତ୍ରିମଣ୍ଡଳ ଗଠନ କରାଯାଇଥିବା ସୂଚନା ମିଳିଛି। ତାରି ଭିତରେ 13 ଜଣ କ୍ୟାବିନେଟ୍, 8 ଜଣ ରାଷ୍ଟ୍ର ପାହ୍ୟାର ମନ୍ତ୍ରୀ ରହିବା ସୂଚନା ମିଳିଛି।
ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ମୁଁ ତାକୁ ଧନ୍ୟବାଦ ଦେବି କି ସେ ମୋତେ ସୁଯୋଗ ଦେଇଛନ୍ତି ପୁନର୍ବାର ତାଙ୍କ ମନ୍ତ୍ରିମଣ୍ଡଳରେ କାମ କରିବା ପାଇଁ ଏବଂ ବିଜୁ ଜନତା ଦଳର ସଦସ୍ୟ ହିସାବରେ ଏବଂ ବିଧାୟକ ଆଳି ହିସାବରେ ଯେତେବେଳେ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳ ସ୍ଥାନ ଦେଇଛନ୍ତି, ନିଶ୍ଚିତ ଭାବରେ ଦେଶ ପାଇଁ ଯାହା କାର୍ଯ୍ୟକ୍ରମ କରିବାକୁ ପଡ଼ିବ, ଯାହା ଦାୟିତ୍ୱ ଦିଆଯିବ, ତାର କାର୍ଯ୍ୟକ୍ରମ ବହନ କରାଯିବ। ଏବଂ ଧନ୍ୟବାଦ ଦେବି ମୋର ନିର୍ବାଚନ ମଣ୍ଡଳୀ ଲୋକମାନଙ୍କୁ, ଯେଉଁମାନେ ମୋତେ ଏଠି ନିର୍ବାଚନ କରି ପଠାଇଛନ୍ତି।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ମୁଁ ପୁଣି ଥରେ ମନ୍ତ୍ରିମଣ୍ଡଳ ସାମିଲ ହେବାର ଯେଉଁ ସୁଯୋଗ ପାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି। ବିଞ୍ଝାରପୁର ଜନସାଧାରଣଙ୍କ ତରଫରୁ ମଧ୍ୟ କୃତଜ୍ଞତା ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ବିଶ୍ୱାସକୁ ନେଇ ମୋତେ ମନ୍ତ୍ରିମଣ୍ଡଳରେ ସାମିଲ କରିବେ। ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମସ୍ତେ ହେଉଛନ୍ତି ବିଜୁ ଜନତା ଦଳ ପରିବାର। ବିଜୁ ଜନତା ଦଳରେ ବହୁତ ଦକ୍ଷ ଲୋକ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିକି ସମସ୍ତଙ୍କୁ ବାଣ୍ଟି କୁଣ୍ଟି ଯାହା ଦେବା କଥା ଦେଉଛନ୍ତି। ସେ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ କୋଉଟା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ରହିଛି, ଦଳର ଯେଉଁ ପ୍ରଦର୍ଶନ ହେଇଥିଲା ଗତ ଇଲେକ୍ସନରେ, ପଞ୍ଚାୟତ ଇଲେକ୍ସନ କୁହନ୍ତୁ, ଆପଣଙ୍କର ମ୍ୟୁନିସିପାଲିଟି ଇଲେକ୍ସନ କୁହନ୍ତୁ, କେବଳ ଖୋର୍ଦ୍ଧାରେ ଭଲ ହେଇନଥିଲା, ସାରା ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନ ଭଲ ହେଇଥିଲା। ଏବେ ଆପଣମାନେ ଦେଖିବେ, ଅନ୍ୟ କେଉଁ ଦଳର ସ୍ଥିତି କେହି ମାନେ ଲଢ଼ିବା ପାଇଁ କେହି ସାହସ କରିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ଅଛି, ସେ ଲୋକପ୍ରିୟତାକୁ ନେଇକି ଆମେ ସମସ୍ତେ ବଞ୍ଚିଛୁ ଏବଂ ଲୋକପ୍ରିୟତାକୁ ନେଇକି ଆମେ କାମ କରିବୁ।
ମୁଁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବ ପାଣ୍ଡିଆନ ସାର୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ନୂଆପଡ଼ାରେ ମନ୍ତ୍ରିମଣ୍ଡଳରେ ମୋତେ ସାମିଲ କରି କରି ନୂଆପଡ଼ାର 6.5 ଲକ୍ଷ ଜନମାନସଙ୍କର ଯାହା ଆଶା और ବିଶ୍ୱାସ ଥିଲା, ତାକୁ ସମ୍ପୂର୍ଣ୍ଣ କରିଛନ୍ ଏବଂ ଯାହା ସମ୍ମାନ ଦେଇଛନ୍, ସେଥିପାଇଁ ମୁଁ ନୂଆପଡ଼ାବାସୀ ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଙ୍ଗେ ସଙ୍ଗେ ଆମର 5T ସଚିବ ପାଣ୍ଡିଆନ ସାର୍ ଏବଂ ନୂଆପଡ଼ା ଜନତାକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଶା କରିବା ଆମର କଥା ନୁହେଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯାହା କାମକୁ ସମ୍ମାନ ଦେଇଛନ୍, ଯାହା ଆମେ କାମ କରିଛୁ ତାକୁ ଯାହା ସମ୍ମାନ ଦେଇଛନ୍, ସେଥିପାଇଁ ଆମର ଆଶା ଥିଲା। और ଆଜି କାମକୁ ଯାହା ସମ୍ମାନ ଦେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିପାଇଁ ପୁନଃ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ସାର୍କୁ ବହୁତ ବହୁତ ନୂଆପଡ଼ାବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯେ ପୁଣି ଥରେ ମୋ ଉପରେ ଭରସା ରଖିଛନ୍ତି। ଆଉ ଆଶା ରଖିବି, ଆମ ସରକାରଙ୍କର ଯାହା ଯୋଜନା, ଆମକୁ ଯାହା ଦାୟିତ୍ୱ ଦେବେ, ଆମେ ଲୋକମାନଙ୍କ ପାଖରେ ସଠିକ ଭାବରେ ପହଞ୍ଚେଇବା ଲାଗି ଚେଷ୍ଟା ରଖିବୁ।
ତାଙ୍କ ଟିମ୍ରେ ନେବା ପାଇଁ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ପ୍ରଗତିର ଚରମ ସୀମାରେ ପହଞ୍ଚିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ତରଫରୁ ଆମର ସାଂଗଠନିକ ସମ୍ପାଦକ ତାଙ୍କ ନେତୃତ୍ୱରେ ଆମ ଟିମ୍ ଆଗାମୀ ଦିନରେ ଆହୁରି କ୍ରିୟାଶୀଳ ହେବ ଏବଂ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ, ଓଡ଼ିଶାର ହକ୍ ପାଇବା ପାଇଁ ଇଏ କାର୍ଯ୍ୟକ୍ରମ ଯେମିତି ଚାଲିଛି ଆହୁରି କ୍ରିୟାଶୀଳ କରିବା ପାଇଁ ମୁଁ ଗୁଣ୍ଡୁଚି ମୂଷା ଭଳି ସେଥିରେ ଯୋଗଦାନ ଦେବି ଏବଂ ଧନ୍ୟବାଦ ଦେବି ମୋର ଜଗତସିଂହପୁରବାସୀଙ୍କୁ, ଯାହାଙ୍କ ଆଶୀର୍ବାଦରେ ମୁଁ ଏ ସ୍ଥାନରେ ଆଜି ପହଞ୍ଚିଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କାର୍ଯ୍ୟକୁ ପସନ୍ଦ କରନ୍ତି ଏବଂ ସ୍ୱଚ୍ଛତାକୁ ପସନ୍ଦ କରନ୍ତି ଏବଂ ତାଙ୍କର ଯେଉଁ ମଟୋ ଅଛି ଓଡ଼ିଶାକୁ ଆଗେଇ ନେବା ପାଇଁ, ଓଡ଼ିଶାକୁ ବିକାଶର ଚରମ ସୀମାରେ ପହଞ୍ଚାଇବା ପାଇଁ, ସେଥିରେ ଆମେ ଜଣେ ଜଣେ ସୈନିକ ହିସାବରେ ନିଜକୁ ଯୋଗଦାନ କରିଛୁ, ଯୋଗଦାନ କରିବୁ।
ନିଶ୍ଚିତ ଭାବରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି ଯେ ମୋତେ ମନ୍ତ୍ରୀ ଭାବେ ତୃତୀୟ ଥର ପାଇଁ ସୁଯୋଗ ଦେଇଥିବାରୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ମୁଁ ଚିରଋଣୀ, କାରଣ ମୋତେ ରାଜନୈତିକ ଜୀବନକୁ ଆଣିବାରେ ସେ ହିଁ ହେଉଛନ୍ତି ବ୍ୟକ୍ତି ଯିଏ ମୋତେ ଏତେଦୂର ପର୍ଯ୍ୟନ୍ତ ସଦାବେଳେ ସହଯୋଗ, ସମର୍ଥନ ଏବଂ ନିର୍ଦ୍ଦେଶ ଏବଂ ପରାମର୍ଶ ଦେଇ ଏ ପର୍ଯ୍ୟନ୍ତ ଆଣିଛନ୍ତି। ଏବଂ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ସରକାରରେ ହେଉ ବା ଦଳୀୟ ସଂଗଠନ କ୍ଷେତ୍ର ହେଉ, ମୁଁ ତାକୁ ପାରୁ ପର୍ଯ୍ୟନ୍ତ ମୋ ସାମର୍ଥ୍ୟ ଅନୁଯାୟୀ ତାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଉଦ୍ୟମ କରିଛି। କିନ୍ତୁ ଏ ପ୍ରତିଟି କ୍ଷେତ୍ରରେ 2009ରୁ 2014 ବିଧାୟକ ହିସାବରେ, 2014-19 ମନ୍ତ୍ରୀ ହିସାବରେ, 19ରୁ ଏଇ 3 ବର୍ଷ ମନ୍ତ୍ରୀ ହିସାବରେ ଯେତେବେଳେ ଯାହା ତାଙ୍କ ନିର୍ଦ୍ଦେଶ ରହିଛି ମୁଁ ତାକୁ ପାଳନ କରିଛି। ଏବଂ ବଡ଼ କଥା ହେଉଛି, ଯାହା ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ବା ଲକ୍ଷ୍ୟ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାମରେ ନାମିତ ଦଳ, ସେସବୁ ପୂରଣ କରିବାରେ ମୁଁ ସଦାସର୍ବଦା ଚେଷ୍ଟା।
ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ସିଧାସଳଖ ଯୋଡ଼ି ଅଛନ୍ତି। ନଭେଶ, ଆଜି ଶପଥ ନେବେ ନବୀନ ମନ୍ତ୍ରିମଣ୍ଡଳର ନୂଆ ମନ୍ତ୍ରୀ। ନୂଆ ଟିମ୍ରେ 21 ଜଣ ସଦସ୍ୟ। ଲୋକସେବା ଭବନର କନଭେନସନ ହଲରେ ଶପଥ ପାଠ ଉତ୍ସବର ଆୟୋଜନ କରାଯାଇଛି। ପୁରାପୁରି ସମୟ ନିର୍ଘଣ୍ଟ ବାବଦରେ ଏବଂ ପୁରା କାର୍ଯ୍ୟସୂଚୀ ବାବଦରେ ପ୍ରଥମେ ଜାଣିବାକୁ ଚାହିଁବୁ। ଅଜୟ, ଶୁଣିପାରୁଛନ୍ତି?
ଗୀତା ଦେଖନ୍ତୁ, ଯଦି କହିବା ଆଜି 11:45ରେ ଶପଥ ଗ୍ରହଣ ସମାରୋହ ମଧ୍ୟ ଆୟୋଜନ କରାଯିବ। ଦେଖିବେ ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳ ମଧ୍ୟ ଆଜି ଶପଥ ଗ୍ରହଣ କରିବେ। ଦେଖିବେ ଚୂଡ଼ାନ୍ତ ତାଲିକା ମଧ୍ୟ ଆସିସାରିଛି। ଗତକାଲି ଶେଷ ପର୍ଯ୍ୟନ୍ତ ମଧ୍ୟ ସମସ୍ତ ମନ୍ତ୍ରୀଙ୍କୁ ଜଣ ଜଣ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କଲ୍ କରିଥିଲେ। ଦେଖିବେ ଚଳିତ ମନ୍ତ୍ରିମଣ୍ଡଳରେ 20 ନୁହଁ 21 ଜଣଙ୍କୁ ସ୍ଥାନ ମିଳିବ। କାରଣ ଆପଣ ଦେଖନ୍ତୁ, ପ୍ରଥମ ପଞ୍ଚମ ପାଳିରେ ଯେତେବେଳେ ନୂଆ ମନ୍ତ୍ରିମଣ୍ଡଳ ହୋଇଥିଲା, 20 21 ଜଣ ଥିଲେ ବି, 21 ଜଣଙ୍କ ପାଇଁ ପଦବୀ ଥିଲେ ବି 20 ଜଣଙ୍କୁ ନିଆଯାଇଥିଲା, କିନ୍ତୁ ଗୋଟିଏ ପଦ ଖାଲି ପଡ଼ିଥିଲା। କିନ୍ତୁ ଦେଖିବେ ଯେତେବେଳେ ନବକଳେବର ହେଉଛି ମନ୍ତ୍ରୀ ସମ୍ପ୍ରସାରଣ କରାଯାଉଛି, ଏଥିରେ 20 ନୁହଁ 21 ଜଣଙ୍କୁ ମଧ୍ୟ ନିଆଯିବ। 13 ଜଣଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିବ ଏବଂ 8 ଜଣଙ୍କୁ ମିଳିବ ରାଷ୍ଟ୍ରମନ୍ତ୍ରୀ ପାହ୍ୟା। ତା ଭିତରେ ଦେଖିବେ ଯେତେବେଳେ ଏଥିରେ ପାଖାପାଖି 9 ଜଣ ମନ୍ତ୍ରୀ ମଧ୍ୟ ଗତକାଲି ଯେତେବେଳେ ସମୂହ ଇସ୍ତଫା ଦେଇଥିଲେ, ଆମୂଳଚୂଳ ପରିବର୍ତ୍ତନ ହେବ ବୋଲି କୁହାଯାଉଥିଲା। ଦେଖିବେ ସେତେବେଳେ ମଧ୍ୟ ଅଶୋକ ପଣ୍ଡା ମଧ୍ୟ ଇସ୍ତଫା ଦେଇଥିଲେ, କିନ୍ତୁ ଅଶୋକ ପଣ୍ଡା ପ୍ରମୋସନ ପାଇଛନ୍ତି, ଅର୍ଥାତ୍ ରାଷ୍ଟ୍ର ପାହ୍ୟାରୁ ତାଙ୍କୁ କ୍ୟାବିନେଟ୍ ପାହ୍ୟାକୁ ନିଆଯାଇଛି। ତାଙ୍କୁ ମଧ୍ୟ ଆଜି କେଉଁ ବିଭାଗ ମଧ୍ୟ ଦାୟିତ୍ୱ ଅର୍ପଣ ମଧ୍ୟ କରାଯିବ। ଏହା ବାଦ ଦେଖିବେ ଯେଉଁ 9 ମନ୍ତ୍ରୀ ମଧ୍ୟ ରିପିଟ୍ ହୋଇଛନ୍ତି, ନବ ଦାସଙ୍କ କଥା କୁହନ୍ତୁ, ଏପଟେ ଦେଖିବେ ସେଇ କ୍ରାଇଟେରିଆ ଯେଉଁମାନେ ଆସୁଛନ୍ତି ଟୁକୁନି ସାହୁ। କିନ୍ତୁ ଏଭଳି ଦେଖିବେ ଯେଉଁ 11 ଜଣ ରହିଛନ୍ତି ତାଲିକାରେ, ଆପଣ ଯଦି ଦେଖିବେ ସେମାନେ 13 ଜଣ ରହିଛନ୍ତି, ତା ଭିତରେ ମଧ୍ୟ 9 ଜଣ ବରିଷ୍ଠ ମଧ୍ୟ ରହିଛନ୍ତି। ଅନ୍ୟପଟେ ଦେଖିବେ ଯେଉଁ ପାଖାପାଖି 6 ନୂଆ ମୁହଁ ମଧ୍ୟ ସମ୍ପୂର୍ଣ୍ଣ ଦେଖିବେ ନୂଆ ମୁହଁ କିଛି ଆସିଛନ୍ତି, ଯେଉଁମାନଙ୍କ ନାଁକୁ ନେଇ ମଧ୍ୟ ଦୀର୍ଘ ସମୟ ଧରି କାଲି ମଧ୍ୟ ଚର୍ଚ୍ଚା ମଧ୍ୟ ହେଉଥିଲା। ଆପଣ ଦେଖନ୍ତୁ ଯେତେବେଳେ ଗୋଟେ ସମୂହ ଦେଖେ, ଯୁବକ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ବରିଷ୍ଠ ଏବଂ ଯେଉଁ ଅଭିଜ୍ଞତା ଭିତରେ ମଧ୍ୟ ଏ ଯେଉଁ ମନ୍ତ୍ରିମଣ୍ଡଳ ଦିଆଯାଇଛି, ସମସ୍ତଙ୍କୁ ମଧ୍ୟ ଗୋଟେ ସନ୍ତୁଳିତ ଟିମ୍ ମଧ୍ୟ ମୁଖ୍ୟମନ୍ତ୍ରୀ ନେଉଛନ୍ତି। କିନ୍ତୁ ୟାରି ଭିତରେ ଦେଖିବେ ମହିଳାଙ୍କୁ ମଧ୍ୟ ପ୍ରାଧାନ୍ୟ ମିଳିଛି। ଗତ ଯେଉଁ ମନ୍ତ୍ରିମଣ୍ଡଳ ଥିଲା 20 ଜଣ ମନ୍ତ୍ରିମଣ୍ଡଳରେ ଦେଖିବେ ଟୁକୁନି ସାହୁ, ପଦ୍ମିନୀ ଦିଆନ ମଧ୍ୟ ମନ୍ତ୍ରୀ ଥିଲେ, କିନ୍ତୁ ଯେଉଁ ନୂଆ ଟିମ୍ ହେଉଛି ତା ଭିତରେ 5 ଜଣ ମହିଳାଙ୍କୁ ମଧ୍ୟ ସ୍ଥାନ ମିଳୁଛି, ଅର୍ଥାତ୍ ଟୁକୁନି ସାହୁଙ୍କୁ ମଧ୍ୟ ରିପିଟ୍ କରାଯାଉଛି।
ପ୍ରମିଳା ମଲ୍ଲିକ ମଧ୍ୟ ରିଟର୍ଣ୍ଣ କରୁଛନ୍ତି ଦୀର୍ଘ ଦିନ ପରେ ମନ୍ତ୍ରିମଣ୍ଡଳକୁ। ଉଷା ଦେବୀ ମଧ୍ୟ ଆସୁଛନ୍ତି, ପୂର୍ବରୁ ମଧ୍ୟ ତାଙ୍କର ଅଭିଜ୍ଞତା ରହିଥିଲା, ସେ ମଧ୍ୟ ମନ୍ତ୍ରୀ ରହିଥିଲେ, ସେ ମଧ୍ୟ ରିଟର୍ଣ୍ଣ କରୁଛନ୍ତି। ଅନ୍ୟପଟେ ବାସନ୍ତୀ ହେମ୍ବ୍ରମ ଏବଂ ରୀତା ସାହୁ, ଯିଏକି ଦେଖିବେ ବିଜେପୁରରେ ମଧ୍ୟ ସର୍ବାଧିକ ମାର୍ଜିନରେ ବିଜୟ ହୋଇଥିଲେ। 2019 ନିର୍ବାଚନ ପରେ ସେ ସର୍ବାଧିକ ବ୍ୟବଧାନରେ ମଧ୍ୟ ଜିତିଥିଲେ, ଯେଉଁଠିକି ମୁଖ୍ୟମନ୍ତ୍ରୀ ଜିତିଲା ପରେ ସେ ସିଟ୍ ଛାଡ଼ିଥିଲେ, ପୁନର୍ବାର ସେଠାରେ ଉପନିର୍ବାଚନ ହୋଇଥିଲା। କେଉଁଠି ନା କେଉଁଠି ତାଙ୍କ ସିଟ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଲଢ଼ିବାକୁ ମଧ୍ୟ ଛାଡ଼ିଥିଲେ। ପୁନର୍ବାର ଯେତେବେଳେ ସେ ସେଠୁ ଜିତିଛନ୍ତି, ତାଙ୍କୁ ପୁରସ୍କାର ସ୍ୱରୂପ ତାକୁ ମନ୍ତ୍ରୀ ପଦ ମଧ୍ୟ ଦିଆଯାଉଛି ଏବଂ ସେ ବିଜେପୁର ମଧ୍ୟ ଯେହେତୁ ଥିଲେ, ବରଗଡ଼ ଜିଲ୍ଲାରେ ମଧ୍ୟ ତାଙ୍କୁ ପ୍ରତିନିଧିତ୍ୱ ମିଳିବ। କାରଣ ଦେଖିବେ, ସୁଶାନ୍ତ ସିଂ ଯିଏ ଥିଲେ ମନ୍ତ୍ରୀ, ଭଟଲି ବିଧାୟକ, ତାଙ୍କୁ ମନ୍ତ୍ରୀ ପଦ ମିଳୁନାହିଁ, ତାଙ୍କୁ ସିଏ ମଧ୍ୟ ମନ୍ତ୍ରୀ ପଦରୁ ବିଦା ହେଇଛନ୍ତି। ତେଣୁ ବରଗଡ଼ ଜିଲ୍ଲାରୁ ରୀତା ସାହୁଙ୍କୁ ସେଠି ମଧ୍ୟ ପ୍ରତିନିଧିତ୍ୱ ମିଳିବ। ଅନ୍ୟପଟେ ଆପଣ ଦେଖନ୍ତୁ, ଜିଲ୍ଲା ୱାରି ଯଦି ସମୀକ୍ଷା କରିବେ, ଗତ ମନ୍ତ୍ରିମଣ୍ଡଳରେ ଦେଖିବେ କେନ୍ଦ୍ରାପଡ଼ା କଥା କୁହନ୍ତୁ, ଅନ୍ୟପଟେ ଯଦି ଦେଖିବେ ଯାଜପୁର କଥା କୁହନ୍ତୁ, ମନ୍ତ୍ରୀ ଶୂନ୍ୟ ଥିଲା। କିନ୍ତୁ ଏଥର ଦେଖିବେ ସେଠି ମଧ୍ୟ ଦବଦବା ମଧ୍ୟ ରହିଛି। ଦୁଇ ଜଣ କେନ୍ଦ୍ରାପଡ଼ାରୁ ଦୁଇ ଜଣ ହେଭିୱେଟ୍କୁ ମଧ୍ୟ ନିଆଯାଉଛି ମନ୍ତ୍ରିମଣ୍ଡଳରେ ଏବଂ କ୍ୟାବିନେଟ୍ ପାହ୍ୟା ମଧ୍ୟ। ପ୍ରତାପ ଦେବଙ୍କ କଥା କୁହନ୍ତୁ ଏବଂ ଅତନୁ ସବ୍ୟସାଚୀ, ଦୁଇ ଜଣ ମଧ୍ୟ ପୂର୍ବରୁ ମନ୍ତ୍ରୀ ଥିଲେ। ଦେଖିବେ 2012ରୁ, ଦେଖିବେ 2014 ପୂର୍ବରୁ ମଧ୍ୟ ମନ୍ତ୍ରୀ ଥିଲେ ପ୍ରତାପ ଦେବ, କିନ୍ତୁ ଯେତେବେଳେ ପରାସ୍ତ ହୋଇଥିଲେ ସେ ମଧ୍ୟ ତାଙ୍କୁ ମଧ୍ୟ ମନ୍ତ୍ରୀ ପଦ ଛାଡ଼ିବାକୁ ମଧ୍ୟ ସେତେବେଳେ ପଡ଼ିଥିଲା। ଅତନୁ ସବ୍ୟସାଚୀ ନାୟକଙ୍କ କଥା ଯଦି କହିବେ, ସମ୍ ହସ୍ପିଟାଲ କେସ୍ ପରଠୁ ସେ ମଧ୍ୟ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିଲେ, ତାଙ୍କୁ ମଧ୍ୟ ନୂଆ ସ୍ଥାନ ମିଳୁଛି ଏବଂ ପ୍ରତାପ ଦେବଙ୍କୁ ମଧ୍ୟ ସ୍ଥାନ ମିଳୁଛି। ଦେଖିବେ ମନ୍ତ୍ରିମଣ୍ଡଳ କେନ୍ଦ୍ରାପଡ଼ାରୁ ଦୁଇ ଜଣ ହେଭିୱେଟ୍କୁ ମଧ୍ୟ ପ୍ରତିନିଧିତ୍ୱ ମିଳୁଛି, କାରଣ ପୂର୍ବଥର ସେଠାରେ ମନ୍ତ୍ରୀ ଶୂନ୍ୟ ମଧ୍ୟ ଥିଲା। ସେହିପରି ଯାଜପୁର ଜିଲ୍ଲା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଥାଏ। ଉପକୂଳ ଜିଲ୍ଲାରେ ସେଠି ବିଜେଡିର ସଂଗଠନ ବେଶ ପ୍ରଭାବ ଥିଲେ ମଧ୍ୟ, ପ୍ରଭାବଶାଳୀ ନେତା ଥିଲେ ମଧ୍ୟ, କିନ୍ତୁ ମନ୍ତ୍ରୀ ଶୂନ୍ୟ ସେଠି ସେ ଜିଲ୍ଲା ମଧ୍ୟ ରହିଥିଲା। କିନ୍ତୁ ଦେଖିବେ ଚଳିତ ଥର ସେଠାରୁ ମଧ୍ୟ ଯିଏକି ରହିଛନ୍ତି ପ୍ରୀତିରଞ୍ଜନ ଘଡ଼େଇ, ତାଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳୁଛି। ଅନ୍ୟପଟେ ଦେଖିବେ ପ୍ରମିଳା ମଲ୍ଲିକ, ଯିଏକି ପୂର୍ବତନ ମନ୍ତ୍ରୀ, ସେ ମଧ୍ୟ ସରକାର ଦଳର ମୁଖ୍ୟ ସଚେତକ ଅଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ମନ୍ତ୍ରୀ ପଦ ମଧ୍ୟ ମିଳୁଛି। କେଉଁଠି ନା କେଉଁଠି ଦେଖିବେ ଦୁଇ ଜଣ ମନ୍ତ୍ରୀ ସେଠାରୁ ମଧ୍ୟ ପ୍ରତିନିଧିତ୍ୱ କରିବେ, ଅର୍ଥାତ୍ ସେ ଜିଲ୍ଲା ମନ୍ତ୍ରୀ ଶୂନ୍ୟ ଥିଲା, ବର୍ତ୍ତମାନ ଯାଜପୁର ଜିଲ୍ଲାରୁ ଦୁଇ ଜଣ ମନ୍ତ୍ରୀ ମଧ୍ୟ ରହିବେ। ଆପଣ ପୁରୀ ଜିଲ୍ଲା, ଉପକୂଳ ଜିଲ୍ଲା କଥା କୁହନ୍ତୁ। ପୁରୀ ଜିଲ୍ଲାର ଯେଉଁ ଦୁଇ ମନ୍ତ୍ରୀ ଗତକାଲି ଇସ୍ତଫା ଦେଇଥିଲେ, ସମୀର ରଞ୍ଜନ ଦାସ ଏବଂ ଯଦି କହିବେ ତୁଷାରକାନ୍ତି ବେହେରା, ତାଙ୍କୁ ମଧ୍ୟ ଦଳ ରିଟର୍ଣ୍ଣ କରାଇଛି, ଅର୍ଥାତ୍ ପୁନର୍ବାର ତାଙ୍କୁ ଆସ୍ଥା ପ୍ରକଟ କରିଛି, ତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯିବ। ସମୀର ଦାସ ଦେଖିବେ ଏବଂ ତୁଷାରକାନ୍ତି ବେହେରା, ଯିଏକି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଥିଲେ ଏବଂ IT ମନ୍ତ୍ରୀ ଥିଲେ ତୁଷାରକାନ୍ତି ବେହେରା, ଦୁଇ ଜଣ ପୁନର୍ବାର ମଧ୍ୟ ବ୍ୟାକ୍ କରୁଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ନୂଆ ମୁହଁ ହିସାବରେ ଦେଖିବେ ମୟୂରଭଞ୍ଜରୁ ଯେତେବେଳେ ସୁଦାମ ମାରାଣ୍ଡି ଯାଉଛନ୍ତି, ତେଣୁ ସେ ଜିଲ୍ଲାରୁ ମଧ୍ୟ ଦେଖିବେ ବାସନ୍ତୀ ହେମ୍ବ୍ରମକୁ ମଧ୍ୟ ସେଠୁ ମନ୍ତ୍ରିମଣ୍ଡଳକୁ ଅଣାଯାଉଛି। ଅନ୍ୟପଟେ ନୂଆପଡ଼ା ଜିଲ୍ଲାରେ ଦେଖନ୍ତୁ, ପଶ୍ଚିମ ଓଡ଼ିଶା ସିଏ ଏକ ଜିଲ୍ଲା, ସେଠି ରାଜେନ୍ଦ୍ର ଢୋଲକିଆଙ୍କୁ ଯେହେତୁ ପୂର୍ବରୁ ଦେଖିବେ ପଶ୍ଚିମ ଓଡ଼ିଶା କୁହାଯାଉଥିଲା ବିଜେପିର ଗଡ଼ କୁହାଯାଉଥିଲା, କିନ୍ତୁ ଚଳିତ ପଞ୍ଚାୟତ ପୌର ନିର୍ବାଚନରେ ସ୍ଥିତି ମଧ୍ୟ ବଦଳିଛି।
ଅଜେଶ, ଯଦି ଆମେ ଯୁବ ନେତୃତ୍ୱ କଥା ଆଲୋଚନା କରୁଛେ, ବିକ୍ରମ ଆରୁଖ ହେବେ ବାଚସ୍ପତି। ନୂଆ ଟିମରେ ଯୁବ ନେତୃତ୍ୱକୁ ଯୋଉ ଗୁରୁ ଦାୟିତ୍ୱ ଦିଆଯାଇଛି, କେତେ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଆପଣ ଭାବୁଛନ୍ତି ବିକ୍ରମ ଆରୁଖଙ୍କ ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ମନ୍ତ୍ରିମଣ୍ଡଳରେ ଯୁବକ, ମହିଳା, ବରିଷ୍ଠ ଏବଂ ଅଭିଜ୍ଞ ମତ ରହିଛନ୍ତି। ଏଥିରେ ଦେଖିବେ ଆନୁଗତ୍ୟ ମଧ୍ୟ ରହିଛି, ଯେ ଦଳ ସହିତ ରହିଛନ୍ତି, ଦଳ ସହିତ କାମ କରୁଛନ୍ତି, ଦଳ ମଧ୍ୟ ତାଙ୍କୁ ଦାୟିତ୍ୱ ଦେଇଛି। ଆପଣ ବାଚସ୍ପତି କଥା ଯଦି ଆଲୋଚନା କରିବେ, ଯେହେତୁ ବାଚସ୍ପତି ସୂର୍ଯ୍ୟନାରାୟଣଙ୍କ ଦେହ ଅସୁସ୍ଥ ରହିଛି, 14 ଦିନ ହେବ ସେ ମଧ୍ୟ ହସ୍ପିଟାଲରେ ଆଡମିଟ୍ ଅଛନ୍ତି। ତାଙ୍କ ପୁଅ ମଧ୍ୟ ଗତକାଲି ମଧ୍ୟ ଏ ନେଇ ମଧ୍ୟ ଅବଗତ ମଧ୍ୟ କରାଇଛନ୍ତି। ତେଣୁ ସେ ସ୍ୱଇଚ୍ଛାରେ ମଧ୍ୟ ଇସ୍ତଫା ଦେଇଛନ୍ତି, ବର୍ତ୍ତମାନ କୌଣସି ସରକାର କାର୍ଯ୍ୟରେ ରହିବେ ନାହିଁ। ତେଣୁ ସେ ସ୍ଥାନରେ କୁହାଯାଉଛି ବିକ୍ରମ ଆରୁଖଙ୍କୁ ବାଚସ୍ପତି କରାଯାଇପାରେ। ଆପଣ ଦେଖିବେ ବିକ୍ରମ ଆରୁଖଙ୍କ ନାଁକୁ ଯଦି ଆମେ ଚର୍ଚ୍ଚା କରିବା, କାରଣ ବେଶ ଦିନର ତାଙ୍କର ଦୀର୍ଘ ଦିନର ମଧ୍ୟ ଅଭିଜ୍ଞତା ରହିଛି। 1995ରୁ ଏଯାବତ୍ ସେ ଲଗାତାର ଭାବେ ବିଧାୟକ ହୋଇ ଆସୁଛନ୍ତି। ଆପଣ ଦେଖିବେ 2009 ପରଠୁ ମଧ୍ୟ ଲଗାତାର ଭାବେ ମନ୍ତ୍ରୀ ରହି ଆସୁଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଏବଂ ସେ ଦେଖିବେ ନବୀନଙ୍କର ଗୁଡ୍ ବୁକ୍ରେ ରହିଛନ୍ତି, ନବୀନଙ୍କ ପାଖେ ପାଖେ ମଧ୍ୟ ତାଙ୍କୁ ସବୁବେଳେ ଦେଖିବାକୁ ମଧ୍ୟ ମିଳିଥାଏ। ସେ ଦୃଷ୍ଟିରୁ ଯଦି ଦେଖିବେ, ତାଙ୍କୁ ଯେତେବେଳେ ମନ୍ତ୍ରିମଣ୍ଡଳ, ସେ ଯେତେବେଳେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଥିଲେ, ସଂସଦୀୟ ବ୍ୟାପାର ବିଭାଗର ମନ୍ତ୍ରୀ ଥିଲେ, ତାଙ୍କୁ ଗତକାଲି ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ କୁହାଗଲା ଏବଂ ଗୁରୁ ଦାୟିତ୍ୱ ମଧ୍ୟ ଅର୍ପଣ କରୁଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେ ତାଙ୍କୁ ବାଚସ୍ପତି ମଧ୍ୟ କରାଇବେ। ତେଣୁ କେଉଁଠି ନା କେଉଁଠି 2009ରୁ ଏଯାବତ ସେ ମଧ୍ୟ ମନ୍ତ୍ରୀ ରହିଥିଲେ, ତାଙ୍କୁ ଯେତେବେଳେ ଏଇ ବାଚସ୍ପତି ପଦ ଅର୍ପଣ କରାଯାଉଛି, କେଉଁଠି ନା କେଉଁଠି ଜଣେ ଦକ୍ଷ ଏବଂ ଅଭିଜ୍ଞ ଚେହେରାଙ୍କୁ ସାମ୍ନାକୁ ଆଣୁଛନ୍ତି। କାରଣ ସେଭଳି ଜଣେ ବାଚସ୍ପତି ପଦରେ ବଛା ଯାଇଥାଏ ଯେଉଁମାନଙ୍କର ଅଭିଜ୍ଞତା ରହିଥାଏ, ବେଶ ତାଙ୍କର ମଧ୍ୟ ଦକ୍ଷତା ରହିଥାଏ ଏ କ୍ଷେତ୍ରରେ। ତେଣୁ ବିକ୍ରମ ଆରୁଖ ଯେହେତୁ ଦୀର୍ଘ ଦିନ ଜଣେ ପାର୍ଲାମେଣ୍ଟାରିଆନ, ତାଙ୍କୁ ସେ ଦୃଷ୍ଟିରୁ ତାଙ୍କୁ ମଧ୍ୟ ବାଚସ୍ପତି ପଦ ମଧ୍ୟ ଅର୍ପଣ କରାଯାଉଛି। ଅନ୍ୟପଟେ ଦେଖନ୍ତୁ, ଚିଫ୍ ହ୍ୱିପ୍ କଥା କହିବେ, ଡେପୁଟି ଚିଫ୍ ହ୍ୱିପ୍ କଥା କହିବେ, ଏଥିରେ ମଧ୍ୟ ଗୋଟେ ସନ୍ତୁଳନ ରକ୍ଷା କରାଯାଉଛି। ଆର୍ଥ ଦେଖିବେ ଯିଏକି ଚିଫ୍ ହ୍ୱିପ୍ ଥିଲେ ପ୍ରମିଳା ମଲ୍ଲିକ, ଉପକୂଳ ଓଡ଼ିଶାରୁ ବିଲଙ୍ଗସ୍ କରୁଥିଲେ। ଆପଣ ଦେଖିବେ ଯିଏକି ଡେପୁଟି ଚିଫ୍ ହ୍ୱିପ୍ ଥିଲେ ରୋହିତ ପୂଜାରୀ, ସେ ସମ୍ବଲପୁର ଜିଲ୍ଲାରୁ ଥିଲେ। ଯେହେତୁ ରୋହିତ ପୂଜାରୀଙ୍କୁ ସମ୍ବଲପୁର ଜିଲ୍ଲାରୁ ମନ୍ତ୍ରୀ କରାଯାଉଛି, କାରଣ ଗତଥର ମଧ୍ୟ ସମ୍ବଲପୁର ଜିଲ୍ଲାରୁ କୌଣସି ପ୍ରତିନିଧିତ୍ୱ ମିଳିନଥିଲା, ତେଣୁ ରୋହିତ ପୂଜାରୀଙ୍କୁ ମନ୍ତ୍ରୀ କରାଯାଉଛି, ଯୁବ ଚେହେରା ଭାବେ ତାଙ୍କୁ ମଧ୍ୟ ସାମ୍ନାକୁ ଅଣାଯାଉଛି। ଅନ୍ୟପଟେ ଦେଖିବେ ପାଟନାଗଡ଼ର ବିଧାୟକ ଯିଏକି ସରୋଜ ମେହେର, ଯାହା ସୂଚନା ଆସୁଛି ତାଙ୍କୁ ମଧ୍ୟ ଡେପୁଟି ଚିଫ୍ ହ୍ୱିପ୍ ମଧ୍ୟ କରାଯିବ। ଅନ୍ୟପଟେ ଚିଫ୍ ହ୍ୱିପ୍ ରହିବେ ପ୍ରଶାନ୍ତ ମୁଦୁଲି, ଯିଏକି ଜଗତସିଂହପୁର ଜିଲ୍ଲାରୁ। କାରଣ ଦେଖିବେ, ଗତକାଲି ଜଗତସିଂହପୁର ଜିଲ୍ଲାରୁ ଯିଏ ଥିଲେ ରଘୁନନ୍ଦନ ଦାସ ମନ୍ତ୍ରୀ ପ୍ରତିନିଧିତ୍ୱ କରୁଥିଲେ, ତାଙ୍କୁ ମନ୍ତ୍ରୀ ପଦ ହରାଇବାକୁ ପଡ଼ିଛି। ଜଳସମ୍ପଦ ବିଭାଗର ମନ୍ତ୍ରୀ ଓ ସୂଚନା ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ସେ ମଧ୍ୟ ମନ୍ତ୍ରୀ ପଦରୁ ବିଦା ହୋଇଛନ୍ତି। ତାଙ୍କ ସ୍ଥାନରେ ଜଗତସିଂହପୁର ପ୍ରତିନିଧିତ୍ୱ ମିଳିଥିଲା, କିନ୍ତୁ ସେଠାରେ ମନ୍ତ୍ରୀ ପଦ ନ ମିଳି ତାଙ୍କୁ ମୁଖ୍ୟ ସଚେତକ, ଦଳର ମୁଖ୍ୟ ସଚେତକ ପଦ ମଧ୍ୟ ଦିଆଯାଉଛି। ପ୍ରଶାନ୍ତ ମୁଦୁଲି ରହିବେ ମୁଖ୍ୟ ସଚେତକ ଏବଂ ସରୋଜ ମେହେର ଯିଏ ରହିଛନ୍ତି ପାଟନାଗଡ଼ ବିଧାୟକ, ସେ ରହିବେ ଉପମୁଖ୍ୟ ସଚେତକ। ଆପଣ ଏଇ ଯୋଉ ଟିମ୍, ମୋଟାମୋଟି ଯୋଉ ନବୀନଙ୍କ ଟିମ୍କୁ ଦେଖିବେ, କେଉଁଠି ନା କେଉଁଠି 2014ର 24ର ବାସ୍ନା ବାରି ହେଉଛି। ଆଗକୁ ଯେହେତୁ ନିର୍ବାଚନ ରହିଛି, ତେଣୁ ବିବାଦୀୟ ଚେହେରାକୁ ସମ୍ପୂର୍ଣ୍ଣ ଭାବେ ହଟାଯାଇଛି। ଆପଣ ମନ୍ତ୍ରୀ ଅରୁଣ ସାହୁଙ୍କ କଥା କୁହନ୍ତୁ, ମନ୍ତ୍ରୀ ପ୍ରତାପ ଜେନାଙ୍କ କଥା କୁହନ୍ତୁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହନ୍ତୁ, ଦୀର୍ଘ ଦିନ ଧରି ସେମାନେ ବିବାଦକୁ ଆସିଥିଲେ। ତାଙ୍କୁ ନେଇ ମଧ୍ୟ ସରକାର କାଠଗଡ଼ାକୁ ଟାଣିଥିଲେ ବିରୋଧୀ, ତୁମ୍ବି ତୋଫାନ ହୋଇଥିଲା, ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ମଧ୍ୟ ହୋ ହଲ୍ଲା ନାରାବାଜି ଦେଖିବାକୁ ମିଳିଥିଲା। ବର୍ତ୍ତମାନ ବିବାଦ ଥମିଛି ସତ, ପ୍ରଶମିତ ହୋଇଛି ସତ, କିନ୍ତୁ ନବୀନ କୌଣସି ରିସ୍କ ଉଠାଇବାକୁ ଚାହୁଁନାହାନ୍ତି, କାରଣ ହୁଏତ ଆଗକୁ ତାକୁ ମଧ୍ୟ ବିରୋଧୀମାନେ ମୁଦା କରିପାରନ୍ତି। ତେଣୁ କୌଣସି ଅଡୁଆକୁ ଯିବା ପୂର୍ବରୁ ତାଙ୍କୁ ମଧ୍ୟ ଦଳରୁ ତାଙ୍କୁ ମଧ୍ୟ ବିଦା କରାଯାଇଛି। ତାଙ୍କୁ ହୁଏତ କୌଣସି ସାଙ୍ଗଠନିକ କାର୍ଯ୍ୟରେ ବଡ଼ ଦାୟିତ୍ୱରେ ମଧ୍ୟ ନିୟୋଜିତ କରାଯାଇପାରେ, କାରଣ ବେଶ ଅଭିଜ୍ଞତା ମଧ୍ୟ ରହିଛି। ଦୁଇ ମନ୍ତ୍ରୀ ପ୍ରତାପ ଜେନାଙ୍କ କଥା କହିବେ, ମନ୍ତ୍ରୀ ଅରୁଣ ସାହୁଙ୍କ କଥା କହିବେ, ହୁଏତ ତାଙ୍କ ପ୍ରତ୍ୟକ୍ଷ ଭାବେ ତାଙ୍କର କୌଣସି ସମ୍ପୃକ୍ତି ନଥିଲେ ବି ତାଙ୍କ ନାଁକୁ ନେଇ ମଧ୍ୟ ବିରୋଧୀ ଅଭିଯୋଗ ସିଧାସଳଖ ମଧ୍ୟ ଟାଣିଥିଲେ। ଅନ୍ୟପଟେ ଦେଖନ୍ତୁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇ ବେଶ ଅସୁବିଧାରେ ପଡ଼ିଥିଲା ସରକାର ଏବଂ ଦେଖିବେ ବିଧାନସଭାଠୁ ଆରମ୍ଭ କରି ରାଜରାସ୍ତାରେ ମଧ୍ୟ ବିରୋଧୀମାନେ ଗର୍ଜିଥିଲେ, ତାଙ୍କ ବିରୋଧରେ ମଧ୍ୟ ହାୱା ମଚାଇଥିଲେ। ସେ ଦୃଷ୍ଟିରୁ ଦେଖିବେ ଦିବ୍ୟଶଙ୍କରଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଛି, କିନ୍ତୁ ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଦଳୀୟ ଦାୟିତ୍ୱ ଦିଆଯିବ କି ନାହିଁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। ଅନ୍ୟପଟେ ଦେଖିବେ, ଯେହେତୁ ନିଗମ ଗୁଡ଼ିକ ଖାଲି କରାଯାଉଛି, ଯେଉଁ ପରାମର୍ଶଦାତା ଆଡଭାଇଜର ପଦ ଗୁଡ଼ିକ ମଧ୍ୟ ଯେହେତୁ ଖାଲି କରାଯାଇଛି, ସେ ସ୍ଥାନରେ କିଛି ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇପାରେ। କାରଣ ଅନ୍ୟପଟେ ଆଜି ମନ୍ତ୍ରିମଣ୍ଡଳ ସରିବା ପରେ ସେ ସ୍ଥାନ ଗୁଡ଼ିକୁ ମଧ୍ୟ ପୂରଣ କରାଯାଇପାରେ। ଯେଉଁମାନେ ବି ରହିଛନ୍ତି ଆଶାୟୀ, ତାଙ୍କୁ ସେ ସ୍ଥାନରେ ମଧ୍ୟ ଥଇଥାନ କରାଯାଇପାରେ। କାରଣ ଦେଖିବେ, ଗତକାଲି ସବୁ ସିଟ୍ ଗୁଡ଼ିକ ଖାଲି କରାଯାଇଛି।
ହଁ।
ଅପେକ୍ଷା କରିବାକୁ ପଡ଼ିବ। 11:45 ଲୋକସେବା ଭବନ କନଭେନସନ ସେଣ୍ଟର ଆୟୋଜନ କରାଯାଇଛି। ସମସ୍ତ ବିଧାୟକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ସମସ୍ତ ପାଖାପାଖି 500 ଅତିଥି ଉପସ୍ଥିତ ରହିବେ, ଭିଆଇପି ମାନେ ଉପସ୍ଥିତ ରହିବେ। ସେଠାରେ ଶପଥ ଗ୍ରହଣ ସମାରୋହ ହେବ। ତେବେ ଆଉ କିଛି ସୂଚନା ମିଳୁଛି, ନବୀନ ସେଠାରେ ମଧ୍ୟ କିଛି ଏକ ସରପ୍ରାଇଜ ଦେଇପାରନ୍ତି। ଜଣେ ଲିଡରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, କିଛି ମଧ୍ୟ ସେଠାରେ ସେଭଳି କିଛି ସରପ୍ରାଇଜ ଦେଇପାରନ୍ତି। ତା କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ, ଯେତେବେଳେ ନବୀନ ପଟ୍ଟନାୟକ ଆସିବେ ସେଠାରେ କ'ଣ ମଧ୍ୟ ଘୋଷଣା କରୁଛନ୍ତି।
ନିହାତି ଅଜେଶ, ମୋଟାମୋଟି ଭାବରେ ନବୀନଙ୍କ ନୂଆ ଅନ୍ଦାଜକୁ ନେଇ ଯେଉଁ ଚର୍ଚ୍ଚା ଜୋର ଧରିଥିଲା, କିଏ ଇନ୍ ହେବେ, କିଏ ଆଉଟ୍ ହେବେ, କିଭଳି ହେବ ମନ୍ତ୍ରିମଣ୍ଡଳର ରୂପରେଖ ଏବଂ କାହା ଉପରେ ଆସ୍ଥା ପ୍ରକଟ କରିବ ସୁପ୍ରିମୋ, ଇଏ ସବୁ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଶେଷରେ ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। 11:45 ମିନିଟ୍ରେ ଶପଥ ପାଠର ଆୟୋଜନ କରାଯାଇଛି। ଲୋକସଭା ଭବନର କନଭେନସନ ହଲ୍ରେ ଶପଥ ପାଠ ଉତ୍ସବର ଆୟୋଜନ କରାଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଜେଶ। ସମ୍ଭାବ୍ୟ ମନ୍ତ୍ରୀକୁ ନେଇ ଫୋନ୍ କଲ୍ ପାଇବା ପରେ କ'ଣ କହୁଛନ୍ତି ଟୁକୁନି ସାହୁ, ଟିଟଲାଗଡ଼ ବିଧାୟକ, ଆସନ୍ତୁ ଶୁଣିବା।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯେ ପୁଣି ଥରେ ମୋ ଉପରେ ଭରସା ରଖିଛନ୍ତି। ଆଉ ଆଶା ରଖିବି ଆମ ସରକାରଙ୍କର ଯାହା ଯୋଜନା, ଆମକୁ ଯାହା ଦାୟିତ୍ୱ ଦେବେ, ଆମେ ଲୋକମାନଙ୍କ ପାଖରେ ସଠିକ ଭାବରେ ପହଞ୍ଚେଇବା ଲାଗି ଚେଷ୍ଟା ରଖିବୁ।
ମନ୍ତ୍ରିମଣ୍ଡଳ ଅଦଳବଦଳ ପ୍ରକ୍ରିୟାରେ ବାଚସ୍ପତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଛି। ବରିଷ୍ଠ ବିଧାୟକ ବିକ୍ରମ ଆରୁଖ ହେବେ ବାଚସ୍ପତି। ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ ଭଞ୍ଜନଗର ବିଧାୟକ ବିକ୍ରମ କେଶରୀ ଆରୁଖ ବାଚସ୍ପତି ହେବେ। ସେହିପରି ପ୍ରଶାନ୍ତ ମୁଦୁଲି ହେବେ ସରକାରୀ ଦଳ ମୁଖ୍ୟ ସଚେତକ, ଆଉ ପାଟନାଗଡ଼ ବିଧାୟକ ସରୋଜ ମେହେର ହେବେ ଉପମୁଖ୍ୟ ସଚେତକ। ରାଜ୍ୟ ମନ୍ତ୍ରିମଣ୍ଡଳର ନବକଳେବର, ନବୀନଙ୍କ ଟିମ୍ର ବଡ଼ ପରିବର୍ତ୍ତନ। ଏଥିପାଇଁ ସବୁ ମନ୍ତ୍ରୀ ଦେଇଛନ୍ତି ଇସ୍ତଫା। ପ୍ରଥମେ ଇସ୍ତଫା ଦେଇଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ତାପରେ ଜଣକ ପରେ ଜଣେ 20 ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପାଇଁ ଜଣ ଜଣ କରି ସବୁ ମନ୍ତ୍ରୀଙ୍କ ପାଖକୁ ଫୋନ୍ ଯାଇଥିଲା। ଏହାପରେ ଜଣକ ପରେ ଜଣେ ସମସ୍ତେ ଇସ୍ତଫା ଦେଇଥିଲେ।
ମନ୍ତ୍ରିମଣ୍ଡଳର ଅଦଳବଦଳକୁ ନେଇ ଦୀର୍ଘ ଦିନ ହେଲା ଚର୍ଚ୍ଚା ହେଉଥିଲା, କାରଣ କିଛି ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଭଲ ନଥିବା ବେଳେ ଆଉ କିଛି ମନ୍ତ୍ରୀ ବିଭିନ୍ନ ମାମଲାରେ ଛନ୍ଦି ହୋଇପଡ଼ିଥିଲେ। ତେଣୁ ସେମାନେ ମନ୍ତ୍ରିମଣ୍ଡଳରୁ ବିଦା ହେବେ ବୋଲି ଏକ ପ୍ରକାର ନିଶ୍ଚିତ ହୋଇଯାଇଥିଲା। ମାତ୍ର ଏଭଳି ଆମୂଳଚୂଳ ପରିବର୍ତ୍ତନ ହେବ କେହି କେବେ ବି କଳ୍ପନା କରିନଥିଲେ। ପୁଣି ଥରେ ସମସ୍ତଙ୍କୁ ଚକମା ଦେଇଛନ୍ତି ନବୀନ। ନବୀନଙ୍କ ଶାସନ କାଳରେ ପ୍ରଥମ ଥର ପାଇଁ ଏଭଳି ହୋଇଛି। ସମସ୍ତ ମନ୍ତ୍ରୀ ଏକାଥରେ ଇସ୍ତଫା ଦେଇଛନ୍ତି। କୁହାଯାଉଛି, 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ନବୀନ। ଆଜି ଦିନ 11ଟା 45 ମିନିଟ୍ରେ ହେବ ଶପଥ ଗ୍ରହଣ ସମାରୋହ।